2021ର ୟୁପିଏସସି ଫଳାଫଳ ବାହାରିଛି, ଯେଉଁଥିରେ କି ଝିଅମାନେ କମାଲ କରିଛନ୍ତି। ପ୍ରଥମ ଚାରି ଟପ୍ପର ଝିଅ ରହିଛନ୍ତି। ଶ୍ରୁତି ଶର୍ମା ୟୁପିଏସସି ଟପ୍ପର ହୋଇ 1 ନମ୍ବର ରାଙ୍କ ରଖିଥିବା ବେଳେ ଦ୍ୱିତୀୟରେ ରହିଛନ୍ତି ଅଙ୍କିତା ଅଗରୱାଲ, ତୃତୀୟରେ ଗାମିନୀ ସିଂଲା ଓ ଚତୁର୍ଥରେ ଐଶ୍ୱର୍ଯ୍ୟା ବର୍ମା ରହିଛନ୍ତି। ଅନ୍ୟପଟେ ଶ୍ରୁତି ଜେଏନ୍ୟୁ ଏବଂ ସେଣ୍ଟ ଷ୍ଟିଫେନ୍ କଲେଜର ଆଲୁମିନି ରହିଛନ୍ତି। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି ଯେ ୟୁପିଏସସି ରେଜଲ୍ଟ ବାହାରିଛି, 2021ର ୟୁପିଏସସି ଫଳାଫଳ ବାହାରିଛି ଏବଂ ୟୁପିଏସସି ଫଳାଫଳର ପ୍ରଥମ ଚାରୋଟି ର୍ୟାଙ୍କ ଝିଅମାନଙ୍କର ରହିଛି। ଯଦି ଆମେ ଦେଖିବା, ପ୍ରଥମ ର୍ୟାଙ୍କର ଯଦି କଥା କହିବା, ପ୍ରଥମ ର୍ୟାଙ୍କରେ ରହିଛନ୍ତି ଶ୍ରୁତି ଶର୍ମା, ଯିଏକି ଜେଏନ୍ୟୁର ଷ୍ଟୁଡେଣ୍ଟ ଅଟନ୍ତି। ଅନ୍ୟପଟେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଅଙ୍କିତା ଅଗରୱାଲ, ତୃତୀୟରେ ରହିଛନ୍ତି ଗାମିନୀ ସିଂହଲା ଏବଂ ଚତୁର୍ଥରେ ଐଶ୍ୱର୍ଯ୍ୟା ବର୍ମା ରହିଛନ୍ତି। 685 କ୍ୟାଣ୍ଡିଡେଟ୍ ଏଥିରେ କ୍ୱାଲିଫାଏ କରିଛନ୍ତି ଏବଂ 685 ଜଣ ୟୁପିଏସସି ପରୀକ୍ଷାରେ କ୍ୱାଲିଫାଏ କରିବା ପରେ ବିଭିନ୍ନ ପୋଷ୍ଟକୁ ସେମାନେ ଯିବେ। ତେବେ ଅନ୍ୟପଟେ ଯେତେବେଳେ ଆମେ କହିବା ଯେ ପ୍ରଥମ ଚାରୋଟି ସ୍ଥାନ ଝିଅ ରହିଛନ୍ତି, ଝିଅମାନେ କମାଲ କରିଛନ୍ତି ବୋଲି କୁହାଯାଇପାରେ।
ଯଦି ଆମେ କହିବା କି ଆପଣଙ୍କର ଯୋଉ ଟ୍ରେନିଂ ରହିଥିଲା ବା ଆପଣ ପ୍ରିପେୟାର ହଉଥିଲେ, କେଉଁଠି ପ୍ରିପେୟାର ହଉଥିଲେ? ବେସିକାଲି ଓଡିଶାରେ ନା ଆପଣ ବାହାରେ ପ୍ରିପେୟାର ହେଇଛନ୍ତି ଆଇଏଏସ୍ ପାଇଁ?
ମୋ କଲେଜଟା ଦିଲ୍ଲୀରେ, ତ ମୁଁ ଦିଲ୍ଲୀରେ ପ୍ରିପାରେସନ କରିଛି।
ତେବେ ଦେଖିବାକୁ ଗଲେ ଆପଣଙ୍କର ଯେମିତି ରହିଥିଲା, ଯୋଉ ପ୍ରିପାରେସନ ରହିଥିଲା, ଆପଣ ଜାଣିଥିବେ କି କୋଭିଡ ସମୟ ରହିଥିଲା, କୋଭିଡ ସମୟରେ ପ୍ରିପାରେସନ ରହିଥିଲା, କେତେ ହାର୍ଡ ରହିଥିଲା ଆପଣଙ୍କର?
ବହୁତ ହାର୍ଡ ରହିଥିଲା। ଘରକୁ ବାହାରି ପାରୁନଥିଲି, ତ ମୋନୋଟନି ରହୁଥିଲା, ବୋର ଲାଗୁଥିଲା, ବଟ୍ ପଢିବା ତ ପଢିବା। You have to work hard for this exam, ତ you have to motivate yourself. It was very difficult.
ଆଚ୍ଛା, ଏମିତି କଣ ଜିନିଷ ଥିଲା ଯାହାକି ଆପଣଙ୍କୁ ଯେତେବେଳେ ପ୍ରିପେୟାର ହଉଥିଲେ ସେତେବେଳେ ବହୁତ କଷ୍ଟ ଅନୁଭବ ହୋଇଥିଲା ବା ଗୋଟେ ଏମିତି କିଛି ଅନୁଭୂତି ରହିଛି ଯାହା ଆପଣ ଆମ ସହିତ ସେୟାର କରିବାକୁ ଚାହିଁବେ?
ହଁ, ଇଏ ଏକ୍ସାମ ର ଇମିଡିଏଟଲି ପରେ ମତେ କୋଭିଡ ହେଇଗଲା ଆଫ୍ଟର ମାଇ ମେନ୍ସ ଏକ୍ସାମ। ତ I was lucky କି ମତେ ଏକ୍ସାମ ର ଟାଇମ ରେ ସେଟା ନ ହେଲା, otherwise I would not have been able to be here. ତ that way I am very lucky, but that was the biggest difficulty, trying to not get affected by COVID and keep on motivating myself to study.
ସେ ସମୟ କେମିତି ରହିଥିଲା? ଆପଣ କୋଭିଡ ପଜିଟିଭ ହୋଇଥିଲେ, ସେଇ ସମୟ ଭିତରେ ଆପଣ ମଧ୍ୟ ପ୍ରିପାରେସନ କରୁଥିଲେ, ସେ ସମୟ କେତେ ହାର୍ଡ ରହିଥିଲା ଆପଣଙ୍କ ପାଇଁ?
ସେଟା ବହୁତ ହାର୍ଡ ଥିଲା। ଫିଜିକାଲ ପେନ୍ ହଉଥିଲା, ମୁଣ୍ଡ ବୁଲଉଥିଲା, ଟିକେ ସିମ୍ପଟମ ବି ଥିଲା, ତ but you have to keep on going. ସେଟା ତ ମୁଁ ନିଜେ ନିଜକୁ ବାର ବାର ରିମାଇଣ୍ଡ କରୁଥିଲି, I have to keep on working hard for this exam. ତ ସେଟା ମୋଟିଭେଟ କରିବାକୁ ପଡିବ ନିଜେ ନିଜକୁ।
ଓକେ, ବେସିକାଲି ପ୍ରିଫର କରୁଥିଲେ କୋଉଠି ଆପଣ ପ୍ରିପେୟାର ହେବାକୁ, ଓଡିଶା ନା ବାହାରେ ପ୍ରିପେୟାର ହେବାକୁ ଆପଣ ପ୍ରିଫର କରୁଛନ୍ତି? ଆଉ କୋଉଟା ବେଶୀ ପ୍ରିପେୟାର ହେବା ପାଇଁ ବେଶୀ ଭଲ ଜାଗା ଯାହାକି ଆପଣ ଭାବୁଛନ୍ତି?
ଜାଗା କେଇଠି କୋଉ ଜାଗା ବି ସ୍ପେଶାଲ ନୁହେଁ। Special is the person himself or herself. ସେ ଯଦି ଖୁଦ ଭାବିବ କି ମୁଁ କରିପାରିବି, ତ they will work hard regardless of the circumstance and make it.
ବର୍ତ୍ତମାନ ଆପଣ 63 ରାଙ୍କ ରଖିଛନ୍ତି, କୋଉ ସେକ୍ଟରକୁ ଯିବା ପାଇଁ ଆପଣ ପସନ୍ଦ କରିବେ ବା ପ୍ରିଫର କରିବେ?
No, IAS, I have to work in all sectors. I have to work hard. ତ ବଟ୍ ଚ୍ୟାଲେଞ୍ଜ ଯଦି ଦେଖିବି ବେଲେ ଯୋଉ ନୂଆ ନୂଆ ଚ୍ୟାଲେଞ୍ଜ ଅଛି, କ୍ଲାଇମେଟ ଚେଞ୍ଜ, ଡିଜିଟାଲ ଟେକ୍ନୋଲୋଜି, ସେଇଠି ମୁଁ ମୋ ଏଫର୍ଟ ଜ୍ୟାଦା ପକାଇବି, କାହିଁକି ଆୱାରନେସ୍ ତ ଅଛି, ବଟ୍ ପଲିସି ମେକିଂ ଆଉ ପଲିସି ଇମ୍ପ୍ଲିମେଣ୍ଟେସନ ବି ସେଇଠି ଜ୍ୟାଦା ଇମ୍ପୋର୍ଟାନ୍ସ ଦେବାକୁ ହବ।
ତଥାପି ଆପଣ କୋଉ ସେକ୍ଟରକୁ ଯିବା ପାଇଁ ଆପଣଙ୍କର ମନରେ ଗୋଟେ ଇଚ୍ଛା ରହିଥିବ, କେବଳ ଆଇଏଏସ୍ ମୁଁ ପାଇସାରିଲା ପରେ ଏଇ ସେକ୍ଟରକୁ ଯିବି ଆଉ ଏଇ ସେକ୍ଟର ପାଇଁ କିଛି କାମ କରିବାକୁ ଚାହିଁବି, ସେମିତି କିଛି ଇଚ୍ଛା ଆପଣଙ୍କ ମନରେ ରହିଥିଲା?
ହଁ, ଏନଭାଇରନମେଣ୍ଟ ଗୋଟେ ସେକ୍ଟର ଅଛି ଯୋଉଠି ମୁଁ କାମ କରିବାକୁ ପ୍ରିଫର କରିବି।
ଏନଭାଇରନମେଣ୍ଟରେ କଣ ସବୁ ଚେଞ୍ଜେସ୍ ଆଣିବାକୁ ଆପଣ ଚାହିଁବେ? ଯୋଉଭଳି ଭାବରେ ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ଗୋଟେ ବଡ ଇସ୍ୟୁ ହେଇ ଆସିଲାଣି, ଆପଣ କେମିତି ଏହାକୁ, ଏଇ ଚ୍ୟାଲେଞ୍ଜକୁ କେମିତି ଆପଣ ଫେସ୍ କରିବାକୁ ଚାହିଁବେ?
ଗ୍ଲୋବାଲ ୱାର୍ମିଂ କୁ ଆଣ୍ଟିସିପେଟ କରିବା ପାଇଁ not only policy କୁ ବଢିଆ କରି ଇମ୍ପ୍ଲିମେଣ୍ଟ କରିବା ଅଛି, ବଟ୍ ବିହେଭିୟର ବି ଆମକୁ ଚେଞ୍ଜ କରିବାକୁ ଅଛି। ଆମକୁ ଏନର୍ଜି ଏଫିସିଏଣ୍ଟ ହେବାର ଅଛି। We have to stop wasting everything. We have to bring about changes in the way we are ଗାଡି, ଇଲେକ୍ଟ୍ରିସିଟି, ୱାଟର। ତ ସେଇଗୁଡା ଜିନିଷ ଲାଗି being an IAS officer, I want to go to the ground and try to make people understand.
କି climate change, how it is affecting us at the ground level and how changing ourselves we can make it better.
ତେବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କାର୍ତ୍ତିକ ପାଣିଗ୍ରାହୀ କିପରି କରୋନା ସମୟରେ ଅତି କଷ୍ଟରେ ପ୍ରସ୍ତୁତି କରିଥିଲେ, ତା ସହିତ ତାଙ୍କର ସଫଳତାର କାହାଣୀ ମଧ୍ୟ ସେ କହୁଥିଲେ। ଅନ୍ୟପଟେ ପରିବେଶ ଉପରେ କାମ କରିବା କଥା ମଧ୍ୟ ସେ କହୁଥିଲେ। ଅନେକ ଓଡ଼ିଆ ମଧ୍ୟ ଏହି ସ୍ଥାନରେ ସ୍ଥାନିତ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ପ୍ରଥମ ଚାରୋଟି ସ୍ଥାନରେ ମହିଳାମାନେ ରାଜ କରିଛନ୍ତି ବା ଝିଅମାନେ ଟପର ଲିଷ୍ଟର ପ୍ରଥମ ଚାରୋଟି ତାଲିକାରେ ରହିଛନ୍ତି। ତେବେ 685 ଜଣ ଏଥର ୟୁପିଏସସି କ୍ଲିୟର କରିଛନ୍ତି, ଯେଉଁମାନଙ୍କ ମଧ୍ୟରୁ 244 ଜଣ ଜେନେରାଲ କ୍ୟାଟେଗୋରୀର ଅଛନ୍ତି, 73 ଜଣ ଇକୋନୋମିକାଲି ୱିକର ସେକ୍ସନର ଅଛନ୍ତି, 203 ଜଣ ଓବିସି କ୍ୟାଟେଗୋରୀର ରହିଛନ୍ତି, 105 ଜଣ ସିଡୁଲ କାଷ୍ଟ, 60 ଜଣ ସିଡୁଲ ଟ୍ରାଇବ୍ର ରହିଛନ୍ତି। ଜାନୁଆରୀ ମାସରେ ମେନ୍ ପରୀକ୍ଷା ହୋଇଥିଲା, ଏପ୍ରିଲ ଏବଂ ମେ ମାସରେ ଏହାର ଶେଷ ଇଣ୍ଟରଭ୍ୟୁ ହୋଇଥିଲା ଏବଂ ତାପରେ ରେଜଲ୍ଟ ବା ଫଳାଫଳ ପାଇଁ ଅପେକ୍ଷା ରହିଥିଲା ଏବଂ ଫଳାଫଳ କୁହାଯାଇପାରେ ବାହାରି ଆସିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ 685 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ପ୍ରଥମ ଚାରୋଟି ସ୍ଥାନରେ ମହିଳା ରହିଛନ୍ତି। ୟୁପିଏସସି ରେଜଲ୍ଟ ଉପରେ ସାରା ଦେଶର ନଜର ରହିଥାଏ। ଭାରତର ସବୁଠାରୁ ଉଚ୍ଚ ସରକାରୀ ଚାକିରି ବୋଲି କୁହାଯାଇପାରେ ୟୁପିଏସସି ପରୀକ୍ଷା। ତେବେ ୟୁପିଏସସି ରେଜଲ୍ଟ 2021ର ରେଜଲ୍ଟ ବାହାରିଛି। କରୋନା ସମୟର ପରୀକ୍ଷା, କେମିତି ପିଲାମାନେ ପ୍ରସ୍ତୁତି କରିଥିଲେ, କ'ଣ ରହିଥିଲା ସଂଘର୍ଷର କାହାଣୀ, ଏବେ ଗୋଟିଏ ପରେ ଗୋଟିଏ ଲୋକମାନଙ୍କର ସାମ୍ନାକୁ ଆସିବ। ତେବେ ୟୁପିଏସସି ପରୀକ୍ଷାର ପ୍ରଥମ ସ୍ଥାନରେ ଶ୍ରୁତି ଶର୍ମା ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଅଙ୍କିତା ଅଗରୱାଲ, ତୃତୀୟରେ ଗାମିନୀ ସିଂଲା, ଚତୁର୍ଥରେ ଐଶ୍ୱର୍ଯ୍ୟା ବର୍ମା। ଯେତେବେଳେ ପ୍ରଥମ ଚାରୋଟି ସ୍ଥାନ ମହିଳାମାନେ ରହିଛନ୍ତି ବା ଝିଅମାନେ ରହିଛନ୍ତି, ତେବେ ଏହା ଗୋଟେ ଇନ୍ସପିରେସନ ବା ପ୍ରେରଣାଦାୟୀ ପରୀକ୍ଷା ହେବ, କେମିତି ମହିଳାମାନେ ପରୀକ୍ଷା ଦେଇପାରିବେ ଅଧିକରୁ ଅଧିକ ଏବଂ ଗୋଟେ ଉଚ୍ଚ ସରକାରୀ ଚାକିରି କରିପାରିବେ। ଦେଶର ସବୁଠାରୁ ବଡ଼ ପରୀକ୍ଷା ବୋଲି କୁହାଯାଏ ୟୁପିଏସସି ପରୀକ୍ଷା ଏବଂ ପ୍ରତିବର୍ଷ ୟୁପିଏସସି ଫଳାଫଳ ପାଇଁ ସମସ୍ତେ ଅପେକ୍ଷା କରି ବସିଥାନ୍ତି ଏବଂ ଶେଷରେ ଅତି ଶୀଘ୍ର ରେଜଲ୍ଟ ବାହାରିଛି ବୋଲି କୁହାଯାଇପାରେ। ଏପ୍ରିଲ ମେରେ ଇଣ୍ଟରଭ୍ୟୁ ହୋଇଥିଲା ଏବଂ ଯଦି ଆମେ ଦେଖିବା, କିଛି ଦିନ ମଧ୍ୟରେ ହିଁ ରେଜଲ୍ଟ ବାହାରିଛି। 685 ଜଣ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଏଥିରେ ଯଦି କହିବା, ଅନେକ ଓଡ଼ିଆ ମଧ୍ୟ ସ୍ଥାନିତ ହୋଇଛନ୍ତି। କିଛି ସମୟ ପୂର୍ବରୁ ଆପଣ ଯିଏ ଓଡ଼ିଆ ରହିଛନ୍ତି କାର୍ତ୍ତିକ ପାଣିଗ୍ରାହୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, କେମିତି ଜଣେ ଅତି ସଂଘର୍ଷମୟ ସମୟରେ, କରୋନା ହେଇଥିବା ସମୟରେ ପାଠ ପଢ଼ିଥିଲେ ଏବଂ କୃତକାର୍ଯ୍ୟ ହୋଇଛନ୍ତି ଏବଂ କେମିତି ଥିଲା ତାଙ୍କ ସଂଘର୍ଷର କାହାଣୀ ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ। ପରିବେଶ ଉପରେ ସେ କାମ କରିବା ପାଇଁ ଚାହାନ୍ତି ବୋଲି କହିଛନ୍ତି। ତେବେ ଅନ୍ୟପଟେ ୟୁପିଏସସି ରେଜଲ୍ଟରେ ଅନେକ ଯେଉଁମାନେ ରହିଛନ୍ତି, ଅନେକ ସଂଘର୍ଷ କରି ଏହି ପରୀକ୍ଷାକୁ ଦେଇଥାନ୍ତି ଏବଂ ଅତି କମ୍ପିଟିଟିଭ ପରୀକ୍ଷା, ଅତି ପ୍ରତିଯୋଗିତାମୂଳକ ପରୀକ୍ଷା ଅଟେ। ଲକ୍ଷ ଲକ୍ଷ ପିଲା ପ୍ରତିବର୍ଷ ପରୀକ୍ଷା ଦେଇଥାନ୍ତି, କିଛି ଜଣ ହିଁ କୃତକାର୍ଯ୍ୟ ହୋଇଥାନ୍ତି।
ଖୁସି ଅଛି, ମୋ ପୁରା ଫ୍ୟାମିଲି ଖୁବ୍ ଖୁସି ଅଛି। ସକାଳରୁ ଆଣ୍ଟିସିପେସନ୍ ଥିଲା କି ଆଜି ରେଜଲ୍ଟ ଆସିବ ଆଉ ରାଙ୍କ 86 ପାଇଛି, ତ ଖୁବ୍ ଖୁସି ଫିଲ୍ କରୁଛି। ଏବେ ତ ମୁଁ ଡେଲି 10 ଟୁ 12 ଆୱାର୍ସ ତ ପ୍ରିପାରେସନ୍ ଦରକାର ଥିଲା। ମୁଁ 2019ରେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ଏବେ 2022 ହେଇଗଲା। ଏଇଟା ମୋ ସେକେଣ୍ଡ ଆଟେମ୍ପ୍ଟ ଥିଲା। ମୋର ମୋଟିଭେସନ୍ ଥିଲା କି ଲୋକ ପାଇଁ ଡେଭଲପମେଣ୍ଟାଲ ନିଡ୍ ଯେଉଁଠି ବି ଅଛି, ସେଇଟା ଫୁଲଫିଲ୍ କରିବି। ତାଙ୍କ ଯେଉଁ ବି ଚ୍ୟାଲେଞ୍ଜେସ୍ ଅଛି, ପ୍ରୋବ୍ଲେମ୍ସ ଅଛି, ସେଇଟା ଏନସିଓର କରିବି they don't face all of that problems and challenges. So ସେଇଟା ମୋଟିଭେସନ୍ ଥିଲା ପ୍ରିପାରେସନ୍ ପାଇଁ।
ଯେଉଁମାନେ ବର୍ତ୍ତମାନ ଯୁବପିଢ଼ି ଅଛନ୍ତି, ଯେଉଁମାନେ ବର୍ତ୍ତମାନ କୋଚିଂ ନେଉଛନ୍ତି, ତାଙ୍କ ପାଇଁ କ'ଣ ରହିବ ମେସେଜ?
ଟୁ ବି ଫୋକସ୍ ରହିଥିବେ, ଡେଡିକେଟେଡ୍ ରହିଥିବେ। ଫେଲିୟର୍ସ ଆସିବ ରାସ୍ତାରେ, but we have to overcome those failures and challenges and be confident କି ଆପଣ କରିପାରିବେ, ମୁଁ କରିପାରିବି। ତ anybody can do it if I can do it. ସେଇଟା ମୋଟିଭ, ସେଇଟା ମେସେଜ୍ ଥିବ। ମୋର ପ୍ରେଫରେନ୍ସ ଅଛି ଇଣ୍ଡିଆନ୍ ଫରେନ୍ ସର୍ଭିସ୍ ପାଇଁ। ଏକ୍ସପେକ୍ଟ କରୁଛି କି ମୋତେ ଫରେନ୍ ସର୍ଭିସ୍ ମିଳିଯିବ ଆଉ ହୋପ୍ କରୁଛି କି ମୋତେ ଅଲ୍ the work that ମୋତେ ଯେଇଟା ଯେକୌଣସି ବି କାମ ଦେଇଯିବ ସରକାରରେ, ମୁଁ କରିବି wholeheartedly and with all the dedication and integrity। ମୁଁ କରିବା ପାଇଁ ଏଇଟା ଆଶା ରଖିଛି।